କ'ଣ ବନା ହେଇଛି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଦେଖନ୍ତୁ ରାଇସ୍, ତାପରେ ଏଇଟା ମୋତେ ବେଶୀ ଇଚ୍ଛା ବଡ଼ି ତରକାରୀ ଆଉ ଆଳୁ ଝୋଳ। ଦେଖନ୍ତୁ ସାଙ୍ଗମାନେ, ବଡ଼ି ତରକାରୀ ଆଳୁ ଝୋଳ ଏଇଟା ଖାଇବା ପାଇଁ ଏବେ ମୋର। Hey guys, welcome to my vlog ଅଷ୍ଟମୀ Vishnu Vlogs 2। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ ଆଜି ଜଲ୍ଦି ଉଠି ପଡ଼ିଲି, କାହିଁ ମାନେ ମୋ ଡ୍ୟୁଟି 10ଟାରେ ଡାକିଛନ୍ତି, ସେଥିପାଇଁ ମୁଁ ଜଲ୍ଦି ଉଠିକି ଆଉ ଫ୍ରେଶ୍ ବି ହେଇଗଲି। ବ୍ଲଗ୍ ବନେଇବି ବୋଲି ଭାବୁଥିଲି, ଆଉ ଫ୍ରେଶ୍ ବି ହେଇସାରିଲି, ଗାଧା ପାଧା ଏବେ ସବୁ କିଛି ସାରିଲି ଏବେ। ଆଉ ମୋ ବେବି ବି ସେପଟେ ରୋଷେଇ ବାସେଇ ସବୁ ଜାଗା କରିଦେଇଛି। ତ କଲାବେଳେ ସେପଟେ ସେ ରୋଷେଇ କରୁଛି, ସବୁ ରୋଷେଇ ବାସେଇ ହେଇଗଲାଣି। ତାପରେ କହିଲି ବେବି ମୋ ଟାଇମ୍ ହେଇଗଲା ବୋଲି କହିକି ଆଉ ମୁଁ ଜଲ୍ଦି ଖାଇବା ପାଇଁ ବସି ପଡ଼ିଲି। ଆଜିର ଖାଇବା କ'ଣ ବନା ହେଇଛି ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଦେଖନ୍ତୁ ରାଇସ୍, ତାପରେ ଏଇଟା ମୋତେ ବେଶୀ ଇଚ୍ଛା ବଡ଼ି ତରକାରୀ ଆଉ ଆଳୁ ଝୋଳ। ଦେଖନ୍ତୁ ସାଙ୍ଗମାନେ, ବଡ଼ି ତରକାରୀ ଆଳୁ ଝୋଳ ଏଇଟା ଖାଇବା ପାଇଁ ଏବେ ମୋର। ଦେଖିଲେ ସାଙ୍ଗମାନେ, ବଡ଼ି ତରକାରୀ ଆଉ ଆଳୁ ଝୋଳ ଏବେ ରୋଷେଇ ହେଇଯାଇଛି। ଚାଲନ୍ତୁ ଖାଇଦେବା ଏବେ। ଜଲ୍ଦି ଖାଇକି ଏବେ ଜଲ୍ଦି ଯିବା ପାଇଁ ପଡ଼ିବ, ସେଥିପାଇଁ ବୋଲିକି ଖାଇଦେବା ଆଜି। ଆଉ ମୋତେ ବେଶୀ ଇଚ୍ଛା ବଡ଼ି ତରକାରୀ, ସେଥିପାଇଁ ମୁଁ ଯେଉଁଠି ବି ଓଡ଼ିଆ ଦୋକାନକୁ ଗଲେ ବଡ଼ି ତରକାରୀ ମୁଁ ଧରିକି ଆଣେ। ଆମେ ବି କହିଲି ଆଜି ରୋଷେଇ କରେ, ବାଇଗଣ ନାହିଁ, ନହେଲେ ବାଇଗଣ ଆଳୁ ଆଉ ବଡ଼ି ମିଶିବ ବୋଲି କହିଲେ ମୁଣ୍ଡ ଖରାପ ଲାଗିବ। ଆଉ ଚାଲେ ଖାଇଦେବା ଆଜି। ଆଉ ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ ମୁଁ କରିଥିଲି ଆଜି, କାହିଁକି କାଲି 2 ଦିନ ହେଲା ଏବେ ବି ଟିକେ ଉପବାସ ଥିଲା, ତ ସେଥିପାଇଁ ଭିଡ଼ିଓ ଆସିନଥିଲା। ଆଜି ସନ୍ଧ୍ୟାରେ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ସମସ୍ତେ। ଆଉ ଚାଲ ଚାଲ ଖାଉଛି। ମସ୍ତ ଅଛି। ଭଲ ଅଛି ଯେ ଏଇଠି ଓଡ଼ିଆ ଦୋକାନରେ ବଡ଼ି ତରକାରୀ ଏଇଟା ଭଲ ଥିବ କି ନାହିଁ ଜଣା ପଡ଼ୁନି ମୋତେ ଟିକେ ବି। ମାନେ ଗାଁରେ ବଡ଼ି ବନେଇବାଟା ଅଲଗା ଆଉ ଏଇଠି ବନେଇବାଟା ଅଲଗା। ହଁ କି ନାଇଁ ବେବି? ଗାଁରେ ବନେଇବାଟା ଅଲଗା, ଏଇଠି ବନେଇବାଟା ଅଲଗା ନା। ମୋ ବେବି ବି ଆଜି ଜଲ୍ଦି ଯିବ, 10:30ର ଅଛି ତାର। ତାର ଆଗରେ ମୁଁ ଆଜି ଜଲ୍ଦି ଯିବା ପାଇଁ ପଡ଼ିବ। ବଡ଼ି ମସ୍ତ ଅଛି ଭାଇ, ବଡ଼ି ବି ଭଲ ଅଛି ରେ। ହଉ ସାଙ୍ଗମାନେ, ମୋ ଡ୍ୟୁଟି ଟାଇମ୍ ହେଇଗଲା। ଆଜିର ଭିଡ଼ିଓ ଏତିକି ରଖୁଛି। ସମସ୍ତଙ୍କୁ ବାଏ ବାଏ।